ଗୋଟେ ରାଜ୍ୟର ରାଜା ରାଜ୍ୟ ଜୟ ଅଭିଯାନରେ ବାହାରିଲେ। କିଛି ମାସ ପରେ ସେ ଅନ୍ୟ ରାଜ୍ୟକୁ ଜୟ ବି କଲେ ଆଉ ଫେରି ଆସିଲେ। ଫେରି ଆସି ଜଣେ ସାଧୁଙ୍କୁ ଭେଟିବାକୁ ଗଲେ। ରାଜା କହିଲେ, ସାଧୁ ମହାଶୟ, ମୁଁ ଏଥର ଗୋଟେ ବିଚିତ୍ର କଥା ଅଙ୍ଗେ ନିଭେଇଲି। ସାଧୁ ମହାଶୟ କହିଲେ, କ'ଣ? ରାଜା କହିଲେ, ତିନୋଟି ରାଜ୍ୟ ବିରୋଧରେ ମୁଁ ଯୁଦ୍ଧ କଲି ଏବଂ ବିଜୟ ବି ଲାଭ କଲି। ଆପଣ ତ ଜାଣିଛନ୍ତି, ମୁଁ ଯେଉଁ ରାଜ୍ୟ ଜୟ କରେ ସେ ରାଜ୍ୟର ଜ୍ଞାନୀ ଗୁଣୀ ଲୋକଙ୍କୁ ଆଣି ନିଜ ପାଖରେ ରଖେ, ଆଉ ପରାଜିତ ରାଜ୍ୟର ସୈନିକମାନେ ମୋ ସେନାବାହିନୀରେ କାମ କରନ୍ତି। ମୁଁ ଯୋଗ୍ୟ ଲୋକକୁ ସମ୍ମାନ ଦିଏ। କିନ୍ତୁ ମୁଁ ଏଥର ଗୋଟେ ଅଦ୍ଭୁତ କଥା ଦେଖିଲି। ମୋତେ ଗୋଟେ ଅନୁଭୂତି ଟିକେ ଅଲଗା ଲାଗିଲା। ସାଧୁ ମହାଶୟ କହିଲେ, କ'ଣ? ରାଜା କହିଲେ, ଗୋଟେ ରାଜ୍ୟକୁ ଜୟ କରିବା ପରେ ମୁଁ ସେ ରାଜାଙ୍କ ପାଖରେ ଥିବା ଜଣେ ଆଶୁ କବି ଓ ବିଦୂଷକଙ୍କୁ ନିଜ ରାଜ ପରିଷଦରେ ସ୍ଥାନ ଦେବାକୁ ମନସ୍ଥ କଲି ଆଉ ତାଙ୍କୁ ବି ସାଙ୍ଗରେ ଆଣିଲି। କିନ୍ତୁ ଯେତେବେଳେ ମୋ ପ୍ରଶଂସାରେ କବିତା ଭଣିବାକୁ ତାଙ୍କୁ କୁହାଗଲା, ସେ ମନା କଲେ। ସମସ୍ତେ ତାଙ୍କୁ ବୁଝାଇଲେ, କିନ୍ତୁ ସେ କହିଲେ ଯେ ସେ ଯେଉଁ ରାଜାଙ୍କ ପ୍ରଶଂସାରେ ଗୀତ ଭଣୁଥିଲେ ସେ ତ ଏବେ ବନ୍ଦୀ, ତେଣୁ ତମ ଲାଗି ଗୀତ ଭଣିବାରେ ତାଙ୍କର ଆଗ୍ରହ ନାହିଁ। ମୁଁ ତେଣୁ ତାଙ୍କୁ ମଧ୍ୟ ବନ୍ଦିଶାଳାରେ ପୂରାଇ ଦେଲି ଆଉ ତାଙ୍କୁ ବନ୍ଦୀ କରିକି ରଖିଲି। ସାଧୁ କହିଲେ, ମହାରାଜ, ତୁମେ ଯେତେ ଗୁଣୀ ଲୋକଙ୍କୁ ଆଣି ତୁମ ପରିଷଦରେ ରଖିଛ, ସବୁଠାରୁ ଅଧିକ ଗୁଣୀ ସେଇ କବି। ତୁରନ୍ତ ତାଙ୍କୁ ଓ ତାଙ୍କ ରାଜାଙ୍କୁ ମୁକ୍ତ କରି ତାଙ୍କ ରାଜ୍ୟ ତାଙ୍କୁ ଫେରାଇ ଦିଅ। ସେ କବି ଜଣକ କେବଳ ପ୍ରଭୁ ଭକ୍ତ ନୁହନ୍ତି, ଅତ୍ୟନ୍ତ ସାହସୀ ମଧ୍ୟ। ତାଙ୍କ ରହିବା ସ୍ଥାନ ବନ୍ଦିଶାଳା ନୁହେଁ,